ଲୋକ ଯେମିତି କେହି କିଛି କହିବେନି କି ବାହାର ଲୋକ ଯେମିତି ଗୌରୀ ସାଙ୍ଗରେ କେହି ବି ମିଶିବେନି, ସେଥିପ୍ରତି ମୁଁ ଧ୍ୟାନ ଦେବି।
ଅପା ରାଗିଲେ କ'ଣ କରେ ସେ କଥା ତମେ ଜାଣିଛ। ଅନ୍ୟ କୋଉଠି ଆଶ୍ରା ନାହିଁ ବୋଲି ଆମେ ଏଇଠି ପଡ଼ିଛେ। ତେଣୁ ଏଠୁ ତଡ଼ା ଖାଇବା କାମ ଜମା ବି କରନି।
What? What saying quick say? ନୂଆ ବୋଉ କମିଂ, ୱାର୍କିଂ, ବଢ଼ିଂ ବଢ଼ିଂ ବଢ଼ିଂ।
ଅପା ରାଗିଛି।
What? ଅପା ଆଙ୍ଗ୍ରି? Why? ତା ଛଡ଼ା ସେ ତମକୁ କିଛି କହିଛନ୍ତି?
ସବୁ କଥା ମୁହଁ ଖୋଲି କହିବାକୁ ପଡ଼େନି ସୁନିତା, କିଛି କଥା ମୁହଁ ଦେଖି ବୁଝି ହେଇଯାଏ।
What reason? Why ragging? ମୁଁ ନଥିଙ୍ଗ ଡୁଇଂ।
ଖାଲି ତମ ଉପରେ ନୁହେଁ, ଅପା ଆମ ସମସ୍ତଙ୍କ ଉପରେ ରାଗିଛି।
ଓ ମାଇ ଭଗବାନ!
ଆମେମାନେ ଆଉ ଟିକେ କେୟାରଫୁଲ ହବାର ଥିଲା।
ଆମେ ଆଉ କେତେ କେୟାରଫୁଲ ରହିଥାନ୍ତେ?
ଆରେ ସେ ନୂଆ ବୋହୂ ସାମ୍ନାରେ ସେମାନେ ଯଦି ଓଲଟପାଲଟା କଥା କହିବା ଆରମ୍ଭ କରିଥିଲେ। ଆଚ୍ଛା, ସେ ସ୍ତ୍ରୀ ଲୋକ ଜଣକ କିଏ ଚିହ୍ନିଛ ତାକୁ?
ନୋ ବାବା, ନୋ, I don't know. କିଏ କାର ମାଉସୀ, କିଏ କାର ପିଇସି, କିଏ କାର ଖୁଡ଼ି, ବଡ଼ ବୋଉ, ନୋ, ମତେ କିଛି ଜଣା ନାହିଁ।
ଯାହା ହେଇଛି ହେଇଛି, ଯେମିତି ଆଗକୁ ସେମିତି କିଛି ନହବ ତା ଉପରେ ଧ୍ୟାନ ଦେବାକୁ ପଡ଼ିବ, ବୁଝିପାରିଲ? ତମେ ଗୌରୀ ଉପରେ ନଜର ରଖ, ଯେମିତି ବାହାର ଲୋକ କେହି ତା ସାଙ୍ଗରେ ବେଶୀ କଥାବାର୍ତ୍ତା କରିବେନି। ତମେ ଖାଲି ସେତିକି କରିଦିଅ, ତାପରେ ଦେଖିବ ଆମର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ଠିକ କଥା। ଘର ଲୋକ ଯେମିତି କେହି କିଛି କହିବେନି କି ବାହାର ଲୋକ ଯେମିତି ଗୌରୀ ସାଙ୍ଗରେ କେହି ବି ମିଶିବେନି, ସେଥିପ୍ରତି ମୁଁ ଧ୍ୟାନ ଦେବି।
ଅପା ରାଗିଲେ କ'ଣ କରେ ସେ କଥା ତମେ ଜାଣିଛ। ଅନ୍ୟ କୋଉଠି ଆଶ୍ରା ନାହିଁ ବୋଲି ଆମେ ଏଇଠି ପଡ଼ିଛେ। ତେଣୁ ଏଠୁ ତଡ଼ା ଖାଇବା କାମ ଜମା ବି କରନି। ଦେଖ, ଏ ମହଲରେ ଆମେ ଯୋଉ ଅଛେ, ରାଜା ରାଣୀ ହେଇକି ଅଛେ। ଏଠି ଯାହା ସବୁ କିଛି ଅଛି ସେ ସବୁ ଆମର।
ଥାଉ ଥାଉ, ମୁଁ ବାହାର ଲୋକଙ୍କୁ ଗୌରୀ ପାଖ ପୁରେଇ ଦେବିନି, ଆଉ ଘର ଲୋକ ଗୌରୀ ସହିତ ଯେମିତି କିଛି ସ୍ପିକିଂ କରିପାରିବେନି ତା ବ୍ୟବସ୍ଥା ମୁଁ କରିଦେବି।
Thank you. That's like a good wife.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।